ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। ତେବେ ଜାଣିବା, ବର୍ତ୍ତମାନ ରାଜ୍ୟରେ ପାଣିପାଗ ନିୟାମକ ସେଭଳି କିଛି ସକ୍ରିୟ ନାହିଁ। ଯାହା ବି ସକ୍ରିୟ ଅଛି, ତାହା ଖୁବ୍ କମ୍ ସମୟ ଭିତରେ ବଦଳିଯିବ ଏବଂ ଆଗକୁ ଆସୁଛି ଭୀଷଣ ଶୀତ। ତେବେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି ପାଣିପାଗ ସମ୍ପର୍କରେ? ଯେହେତୁ ରାଜ୍ୟରୁ ବାତ୍ୟା ମୋନ୍ଥା ଅପସରି ଯାଇଛି ଏବଂ ବାତ୍ୟା ମୋନ୍ଥାର ପ୍ରକୋପ ମଧ୍ୟ କମିଯାଇଛି, ତାପରେ ପରେ ପାଣିପାଗ କିଭଳି ଭାବରେ ରହିଛି, ଆଗକୁ ପାଣିପାଗ କିଭଳି ଭାବରେ ରହିବ, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନେ ଯାହା ମତାମତ ଦେଇଛନ୍ତି, ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବା ଲଘୁଚାପ ବା ବର୍ଷା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ପଞ୍ଚୁକ ଆରମ୍ଭ ହେଲାଣି, କାର୍ତ୍ତିକ ସରିବାକୁ ବସିଲାଣି, ହେଲେ ରାଜ୍ୟରେ ନାହିଁ ଶୀତ। ସେପଟେ ବାରମ୍ବାର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ଫଳରେ ଲାଗି ରହୁଛି ବର୍ଷା। ଏବେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ମିଆଁମାର ଉପକୂଳ ଆଡ଼କୁ ମୁହାଁଉଥିବାରୁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ଲଘୁଚାପଟି ଆଉ ଏକ ଘୂର୍ଣ୍ଣିବଳୟ ତା ସହିତ ମଧ୍ୟ ରହିଛି। ତେଣୁ ଲଘୁଚାପଟି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗତ 48 ଘଣ୍ଟା ମଧ୍ୟରେ ମିଆଁମାର ବାଂଲାଦେଶ ଉପକୂଳ ଅତିକ୍ରମ କରିଛି। ସେପଟେ 4 ତାରିଖ ବେଳକୁ ପଶ୍ଚିମାଞ୍ଚଳ ପ୍ରଭାବ ହିମାଳୟ କ୍ଷେତ୍ର ଉପରେ ପଡ଼ିବାର ସମ୍ଭାବନା ରହିଅଛି ବୋଲି ପାଣିପାଗ ବିଜ୍ଞାନୀମାନେ ମତାମତ ଦେଇଛନ୍ତି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ 3 ତାରିଖ ରାଜ୍ୟର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କହିଛନ୍ତି। ନଚେତ୍ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟକୁ କୌଣସି ପାଣିପାଗ ଚେତାବନୀ ଦିଆଯାଏ ନାହିଁ। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ବା ଘଡ଼ଘଡ଼ି ସହିତ ବର୍ଷା ହୋଇଯାଇଛି। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ଖସିବାର ସମ୍ଭାବନା ରହିଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଦେଖୁଛେ ବର୍ତ୍ତମାନ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ଅଛି ଏବଂ ବିଭିନ୍ନ ସ୍ଥାନରେ ପାଗ ମଧ୍ୟ ଶୁଖିଲା ରହିଛି। ତେବେ ଆଗକୁ ଆଉ ପାଣିପାଗ ନିୟାମକ କୌଣସି ବର୍ଷା ପାଇଁ ଚେତାବନୀ ଜାରି କରିନାହିଁ। ବର୍ତ୍ତମାନ ଆଗକୁ ଆସୁଛି ଶୀତ। ଆମେ ବର୍ତ୍ତମାନ ଶୀତ ଉପରେ ନଜର ରଖିବା, କେଉଁ ସ୍ଥାନରେ ପାରଦ କେତେ ଖସୁଛି ଏବଂ ଆଗକୁ କେତେ ତାପମାତ୍ରା ଖସି ଶୀତ ପ୍ରକୋପ ବଢ଼ୁଛି, ସେ ସମ୍ପର୍କରେ ଆପଣମାନେ ସମସ୍ତେ ନିଶ୍ଚିତ ରୂପେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ଉପରକୁ ନଜର ରଖିଥିବେ। ତେବେ ଆଗକୁ ଯଦି କୌଣସି ଆଉ ଲଘୁଚାପ ସୃଷ୍ଟି ହୁଏ ବା କୌଣସି ବଡ଼ ଧରଣର ପାଣିପାଗ ନିୟାମକ ସୃଷ୍ଟି ହୁଏ, ତାର ସଦ୍ୟତମ ସୂଚନା ଆମର ହସ୍ତଗତ ହୁଏ, ତାହା ତୁମେ ଆମେ ଆପଣମାନଙ୍କର ଅବଗତି ନିମନ୍ତେ ନିଶ୍ଚିତ ସର୍ବପ୍ରଥମେ ଜଣାଇବୁ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।